ତା ସଙ୍ଗେ ଏବେ ଭାରତର ଇଏ ଆଜ୍ଞା। କହିଲା, ହେ ମୂର୍ଖ ପାପିଷ୍ଠ, ଜାଣିଛୁ କିରେ?
ହଁ। କଣ?
ଏ ହଉଛି ପାତାଳପୁର।
କଣ ହେଲା?
ଏ ପାତାଳପୁର ଅଧୀଶ୍ୱର ମୋ ପିତା ହେଲେ ମକର ଧ୍ୱଜ।
ରେ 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 ରେ।
ଯଦି ତୋତେ ଦେଖିବାକୁ ପାଆନ୍ତି, ତୋତେ ଯଦି ସେ ଦେଖିବାକୁ ପାଆନ୍ତି, କେବେ ହେଲେ ଛାଡ଼ିବେ ନା।
ହଁ। ନା।
ତୋତେ କେବେ ହେଲେ କ୍ଷମା ଦେବେ ନା।
ତୋ ମୁଣ୍ଡରୁ ଗର୍ବ ଲଗା।
ତୋତେ ତୁ ଆଉ ବଞ୍ଚି ପାରିବୁ ନା।
ନା।
ତୋର ଗଣ୍ଡିର ମୁଣ୍ଡଟା ଅଲଗା କରିଦେବେ। ରାଜା ଏଇଠି ମା ଚମକି ପଡ଼ିଲା।
କିରେ ହେଇ ରେ।
ଯେତେବେଳେ ରତ୍ନାବତୀ ଏ ମର୍ତ୍ତ୍ୟପୁର ବୋଲି କହିଦେଇଛନ୍ତି, ହେନା ପାତାଳପୁର ବୋଲି କହିଦେଇଛନ୍ତି, ରାଜା ଚମକି ପଡ଼ିଲେ।
ପାତାଳ କହିଛି, ବାସ୍ ବାସ୍, ଚମକି ପଡ଼ିଲେ ରାଜା।
କହିଲେ, କଣ ହେଲା?
କିରେ ମୁଁ
ମୁଁ ତାହେଲେ ପାତାଳପୁରରେ ଆସି ପହଞ୍ଚି ଯାଇଛି।
କିରେ ମୁଁ ତ ମର୍ତ୍ତ୍ୟପୁରରେ ବୁଲୁଥିଲି,
ତାହେଲେ ପାତାଳପୁରକୁ ତ ନିଶ୍ଚୟ ଯିବି ନା, ଏ ମର୍ତ୍ତ୍ୟପୁରକୁ ନିଶ୍ଚୟ ଯିବି।
ଯିବି,
ଏ ପାତାଳପୁର ମତେ ଛାଡ଼ିଦେବାକୁ ପଡ଼ିବ, ନହେଲେ ନିଶ୍ଚିତ ଭାବରେ ମୋର ଜୀବନଟା କାରଣ ହୋଇଯିବ।
ପଡ଼ିବ ପଡ଼ିବ।
ହେ ରାଜା ଯିବା ପାଇଁ ସିନା ଏ ପାତାଳପୁରରୁ ମା ଇଚ୍ଛା କଲେ, ହେଲେ ଏ ସୁନ୍ଦରୀ ନାରୀର ରୂପକୁ ଦେଖି ସେ ମନ ବଳାଇଲେ ହୋ। ଆଉ ନିଶ୍ଚିତ ଭାବରେ ସୁନ୍ଦରୀ ନାରୀ ନେଇ ମୁଁ ଯେ ଯିବି ହୋ। ଆଉ ସୁନ୍ଦରୀ କନ୍ୟାକୁ ଅଙ୍କ ଶୟନୀ କରିବି ହୋ। ରାଜା ଏ କଥା ମନେ ମନେ ବିଚାର କରି କହିଲେ, ନା, ମୁଁ ଏମିତି ଚାଲିଯିବି ନା, ଏମିତି ମୁଁ ଯିବି ନା, ନିଶ୍ଚୟ ସୁନ୍ଦରୀ ନାରୀକୁ ମୋ ସଙ୍ଗରେ ଘେତି ଚାଲିଯିବି।
ହଁ। ବେଶ ବେଶ ବେଶ।
ହେଲେ ନେବି କେମିତି? ମୁଁ ସିନା ଇଚ୍ଛା କରୁଛି ନେବା ପାଇଁ, ନେବି କେମିତି?
ହଁ,
ଏ ତ ବାରମ୍ବାର ରାମ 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 ଜପ କରୁଛି।
ଜପ କରୁଛି କିଏ ମୋ ସାଙ୍ଗେ ଯୁକ୍ତି ଲାଗୁଛି, କେମିତି ଲେବି ଆକୁ ଟିକେ ବେଶ
ହେ ତାହେଲେ ଏ ସୁନ୍ଦରୀ ନାରୀକୁ ନେବେ କେମିତି ରାଜା?
କେମିତି ନେବେ?
ରାଜାଙ୍କର ହଠାତ୍ ମନେ ପଡ଼ିଗଲା କୋଉ କଥା ନା ଐନ୍ଦ୍ରଜାଲିକ ମନ୍ତ୍ର।
କଣ କୋଉ କଥା? ମନ୍ତ୍ର ବାସ୍।
ଏ ଐନ୍ଦ୍ରଜାଲିକ ମନ୍ତ୍ର ରାଜା ଜାଣିଛନ୍ତି। ଏ ଐନ୍ଦ୍ରଜାଲିକ ମନ୍ତ୍ର ବଳରେ ଏ ଯୋଉ ଖଚିତ ହୋଇଥିଲା ମସ୍ତକରେ ରାଜମୁକୁଟ, ହୀରକ ରାଜମୁକୁଟ ପରିବର୍ତ୍ତେ ମସ୍ତକରେ ଜଟାଜୁଟ ହୋଇଗଲା।
ବଳରେ ପରିବର୍ତ୍ତେ
ଏ ମସ୍ତକରୁ ପାଦ ଯାଏ ଜଟା ବହିଗଲା। ଶରୀରରେ ଗେରୁଆ ବସ୍ତ୍ର, ହସ୍ତରେ ଧରିଛନ୍ତି ରାଜା କମଣ୍ଡଳୁ।
କମଣ୍ଡଳୁ ବା।
ଆଜି ଐନ୍ଦ୍ରଜାଲିକ ମନ୍ତ୍ର ବଳରେ ରାଜା ସନ୍ନ୍ୟାସୀ ବାପା ହେଇଯାଇଛନ୍ତି।
ହଁ,
ସନ୍ନ୍ୟାସୀ ହେଇଯିବା ମାତ୍ରେ କହିଲେ, ତ ଏ ତ ରାମ ରାମ ଜପୁଛି ରାଜକନ୍ୟାଟି, ତେଣୁ ମୁଁ ମଧ୍ୟ ଏଠି ରାମ ରାମ ଜପିବି।
ବାବା, ହଁ, ଏଇଠି ଟିକେ ରାମ ରାମ ଜପିବା।
ରାମ ରାମ ଜପିଲେ।
ବାସ ବାସ ବାସ।
ହେ କବି ହେଲେ ତୁଳସୀ ଦାସ।
ହଁ, ତୁଳସୀ ଦାସ।
ଆଜି ରାମ ରାମ ଜପୁଛନ୍ତି ରାଜା ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ ରାଜା କେମିତି?
କେମିତି କହିଲେ, ଶ୍ୟାମ ତାମ ରସ ଦାମ ଶରୀର, ଜଟା ମୁକୁଟ ପରି ଧ୍ୟାନ ମୁନି ଚିର।
ଓହୋ,
ଜୟ ରାମ ଜୟ ରାମ ଜୟ ଶ୍ରୀ ରାମ। ନବୀନ ସୁନ୍ଦର ପ୍ରଭୁ ଦୋରବା ଦଳ ଶ୍ୟାମ। ଆଜି ଶ୍ରୀରାମ ରାମ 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 ବାରମ୍ବାର ଜପିବାରେ ଲାଗିଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ରଙ୍କର
ବାରମ୍ବାର ରାଜା ଶ୍ରୀରାମ ଶ୍ରୀରାମ ଜପିଛନ୍ତି।
ଜୟ ଶ୍ରୀରାମ।
ଆଉ ଏ ଦେହରେ ରାଜ ପୋଷାକ ନାହିଁ କି ମସ୍ତକରେ ବାପା ଅଷ୍ଟରତ୍ନ ଖଚିତ ହୀରକ ମୁକୁଟ ନାହିଁ।
ନା।
ମସ୍ତକରୁ ପାଦ ଯାଏ ଜଟା ବହି ଯାଇଛି।
ଗୋଟା ବହି।
ରତ୍ନାବତୀ କ୍ରୋଧିତା ହେଉଥିଲେ, ରାଗି ଯାଉଥିଲେ। ହଠାତ୍ ଦେଖିଦେଲେ ଜଣେ ସନ୍ନ୍ୟାସୀ।
ଜୟ ଶ୍ରୀରାମ,
ବାବା ବାବା କହି ହାତ ଯୋଡ଼ି ଡାକିଦେଲେ। କହିଲେ, ବାବା
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣ କିଏ ବାବା?
ବାଳିକେ, ମତେ ଚିହ୍ନି ପାରୁନ?
ନା।
ମୋ ସେଇ ତ୍ରେତୟା ଯୁଗର ଦଶରଥଙ୍କର ପୁତ୍ର ପ୍ରଭୁ ଶ୍ରୀରାମଙ୍କର ଜଣେ ଶ୍ରେଷ୍ଠ ଭକ୍ତ।
ମୁନି ଶ୍ରେଷ୍ଠ,
ହଁ।
ଆପଣଙ୍କର ପାଦ ତଳେ ମୁଁ ପଡି ଶରଣ ପ୍ରାର୍ଥନା କରୁଛି।
ମୁଁ ମୋ ସାଧନା ବଳରେ ଜାଣିପାରୁଛି ତମେ ଜଣେ ସେଇ ପ୍ରଭୁଙ୍କର ଭକ୍ତ ବୋଲି।
ମୁନିବର, ହେ ତପସ୍ୱୀ, ହେଲେ
ହଁ। ହଁ। ଫୁଲ ଖସିଲା, ସତ କଥା।
ଆପଣ ମଧ୍ୟ ସେଇ ରାମଚନ୍ଦ୍ରଙ୍କର ପରମ ଭକ୍ତ?
ହଁ।
ତାହେଲେ ଆପଣ ତ ଟିକିଏ ପୂର୍ବରୁ ମୁଁ ଜଣେ ଶକ୍ତିଶାଳୀ ରାଜା ବୋଲି କହୁଥିଲେ।
ନା, ବାଳିକେ, ତମେ ଦେଖିବା ଭୁଲ, ତମେ ଶୁଣିବା ଭୁଲ, ମୋ ଯୋଉ କହିବା ବି ଭୁଲ।
ତାହେଲେ
ମୁଁ ସେ ନୁହେଁ, ମୁଁ ହଉଛି ସେ ପ୍ରଭୁଙ୍କର ଜଣେ ବଡ ଭକ୍ତ।
ତାହେଲେ ଆପଣ ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ତାହେଲେ ଭକ୍ତ?
ତମର ଯଦି କିଛି ଆପତ୍ତି ଅଭିଯୋଗ ନଥାଏ ବାଳିକେ, ଏ ଭକ୍ତ ତମକୁ ଗୋଟିଏ କଥା କହିବା ପାଇଁ ଚାହୁଁଛନ୍ତି।
ଗୋଟିଏ କଥା?
ହଁ।
କୁହନ୍ତୁ, କୁହନ୍ତୁ ମୁନି ଶ୍ରେଷ୍ଠ।
ହଉ।
ଆପଣ କୋଉ କଥା କହିବାକୁ ଇଚ୍ଛା କରନ୍ତୁ?
ଶୁଣ ବାଳିକେ, ତମେ ମୁଁ ଜାଣିପାରୁଛି ତମେ ବଡ ଭକ୍ତ, ରାମଙ୍କର ବଡ ଭକ୍ତ।
ହଁ।
ଡେଲି ଗାଧୁଆ ପାଧୁଆ କରି ସେଇ ପ୍ରଭୁଙ୍କ ପାଦ ତଳେ ଡେଲି ଫୁଲ ଅର୍ପଣ କରି ପୂଜା ପାଠରେ ମଜି ଯାଇଛ।
ହଁ।
ବାଳିକେ, ଏଇ ଅଳ୍ପ ଦୂରରେ ଏଇ ଭକ୍ତ ଗୋଟେ ଉଦ୍ୟାନ ତିଆରିଛି।
ମୁନି ଶ୍ରେଷ୍ଠ, ଆପଣଙ୍କର ଉଦ୍ୟାନ ଅଛି?
ହଁ। ଫୁଲ ଉଦ୍ୟାନ ଏଠି ଅଛି। ସେଇ ଉଦ୍ୟାନ କଡ଼ରେ ସେଇ ପ୍ରଭୁଙ୍କର ମୂର୍ତ୍ତିକୁ ମୁଁ ସ୍ଥାପନ କରିଛି।
ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ଆପଣ ସ୍ଥାପନ କରିଛନ୍ତି?
ହଁ ବାଳିକେ, ଆପଣ ତମର ଯଦି କିଛି ଅଭିଯୋଗ ନଥାଏ ତେବେ ମୋ ସାଥିରେ ଯାଇ ପ୍ରଭୁ ରାମଙ୍କୁ ସିଧା ସିଧା ଦର୍ଶନ କରିପାରିବ।
ହାତ ଯୋଡ଼ିଦେଲେ ରତ୍ନାବତୀ।
ବା ବା ବା।
ଡାକିଦେଲେ, କହିଲେ, ହେ ମୁନି ଶ୍ରେଷ୍ଠ, ହେ ତପସ୍ୱୀ, ଆଜି ଆପଣଙ୍କୁ ନ ଚିହ୍ନି ପାରି ଆପଣଙ୍କୁ ଅନେକ ପ୍ରକାର ଗାଳି ଗୋଲଜ କରିଦେଇଛି।
ଓହୋ। ହଁ, ଛୋଟିଆ ଛୁଆ କହିଲ।
ଅନେକ କଠୋର ଭାଷା ପ୍ରକାଶ କରିଦେଇଛି।
ହଁ।
ତେଣୁ ମୁନିଙ୍କର ପାଦ ତଳେ ରତ୍ନାବତୀ ପଡ଼ିଗଲେ।
ବା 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 ବା।
ଏ କପଟି ସନ୍ନ୍ୟାସୀ କଥା ରତ୍ନାବତୀ ଜାଣିପାରିଲେ ନା। ଆଜି ପାଦ ଧରି ଡାକିଦେଲେ, କହିଲେ, ହେ ମୁନି ଶ୍ରେଷ୍ଠ, କହିଲେ ଚପଳା ଭାଷେ ତପସେ ଶୁଣ ମୋହର ଗେରା ମୋହର ଏ ଶୁଣ ମୋହର ଆଉ ଚରଣେ ଅପରାଧ ଅର୍ଜେଛେ, କ୍ଷମା ଦେବେ ମୁକ। ଆଜି ପାଦ ତଳେ କପଟି ସନ୍ନ୍ୟାସୀଙ୍କର ପଡ଼ିଗଲେ ରତ୍ନାବତୀ।
ଉଠ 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 ବାଳିକେ।
କହିଲେ, ହେ ମୁନି ଶ୍ରେଷ୍ଠ, ଆଜି ଆପଣଙ୍କୁ ନ ଚିହ୍ନି ଆପଣ ନିକଟରେ ଅନେକ ପ୍ରକାର କଟୁ ଭାଷା କହି ଆଜି ମୁଁ ପାପ ଅର୍ଜନ କରିଛି।
ହଁ। ମତେ ବାଧିନି ସେଗୁଡାକ ମତେ।
ଆପଣଙ୍କ ତ ମତେ କ୍ଷମା କରିବେନି?
ହଁ, ନିଶ୍ଚିନ୍ତ କ୍ଷମା କଲି। ଯାହା କହିଦେଲ କହିଦେଲ, ଏଟା ଅଲଗା କଥା। ସେ କଥାକୁ ମୁଁ ତମକୁ କ୍ଷମା କରିଦେଲି। ଏବେ ମୋ ସହିତ ଯିବାର ପ୍ରସ୍ତୁତ ହେଇଯାଅ ଯିବା ପାଇଁ।
ମୁନି ଶ୍ରେଷ୍ଠ,
ଗଲେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବ।
ତାହେଲେ ସେ ଆଶ୍ରମକୁ ମତେ ଯିବା ପାଇଁ ପଡିବ।
ଆରେ ନଗଲେ ତମେ କେମିତି ପ୍ରଭୁଙ୍କୁ ଦର୍ଶନ ପାଇବ?
ଆପଣ ଠିକ କହିଛନ୍ତି।
ହଁ।
ଆଉ ଡେରି କରନ୍ତୁ ନା।
ଯିବ।
ତାହେଲେ ଚାଲନ୍ତୁ।
ଆସନ୍ତୁ।
କପଟି ସନ୍ନ୍ୟାସୀ ସହିତ ବାହାରି ପଡିଲା ଆଜ୍ଞା ରତ୍ନାବତୀ। ଆଜି ମନ ତାଙ୍କର ଉଚ୍ଛନ୍ନ ହୋଇ ପଡିଲା ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ, ବାह।
ଏ ଧୀରେ ଧୀରେ ରତ୍ନାବତୀ କରିଲେ ଗମନ।
ଗମନ କରିଲେ ଗମନ।
କପଟ ସନ୍ନ୍ୟାସୀ ପଛେ କଲେ ଆଗମନ ହୋ।
ଆସ। ଆଗମନ କଲେ ଆଗମନ।
ଇଏ କିଛି ବାଟ ଚାଲି ଯାଇଛନ୍ତି ମା ରତ୍ନାବତୀ। ଏ ତ ରାଜକନ୍ୟା ନା, ଗୋଡ ଥକି ପଡିଲା। କହିଲା, ହେ ମୁନିବର, ମତେ ଭାରି ଥକା ଲାଗୁଛି।
ବାଳିକେ, ବାଳିକେ,
ମତେ ଚାଲିବାକୁ ଆଉ ବଳ ପାଉନି।
ବାଳିକେ, ତମକୁ କଷ୍ଟ ହଉଛି?
ହଁ। ଭାରି କଷ୍ଟ ହଉଛି।
ଆରେ ବିଳମ୍ବେ କାର୍ଯ୍ୟ ସିଦ୍ଧି, ଆଉ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ଯଦି କଷ୍ଟ ହଉଛି ତମେ ଗୋଟେ କାମ କର, ଆମେ ସର୍ଟ ରାସ୍ତା ଦେଇକି ପଳେଇବା।
ସର୍ଟ ରାସ୍ତା?
ମାନେ ବହୁତ କମ କମ ସମୟରେ ଆମେ ପହଞ୍ଚିବା।
ସତ କହୁଛନ୍ତି?
ଆଉ ଅଳ୍ପ ଦୂର ମୋ ଉଦ୍ୟାନ ରହିଲା, ଆସ।
ତାହେଲେ ଚାଲନ୍ତୁ।
ଆଉ ଡେରି କରନି, ଆସ।
ଚାଲିଲେ ପଛେ ପଛେ ଆଜି ମୁନିଙ୍କ ସହିତ।
ହଁ।
ଏ କପଟି ସନ୍ନ୍ୟାସୀ କଥା ମା ଆଜ୍ଞା ଜାଣି ନ ପାରିଲା ଦିନେ।
ଓହୋ। ନ ଭଜିଲୁ ରାମ ନାମ ହେ ବାଳି ମନ,
କପଟ ସନ୍ନ୍ୟାସୀ କଥା ମା ଜାଣି ନ ପାରିଲା। ଆଉ ମୁନି ଶ୍ରେଷ୍ଠ,
ବାଳିକେ, ଏଠି ଟିକେ ଗଳି ରାସ୍ତା ଅଛି।
ଗଳି ରାସ୍ତା
କହୁଛି ନା ନାଇଁ, ସର୍ଟରେ ପହଞ୍ଚିବା।
ହଁ,
ଏଇପଟ ଆସ, ମୋ ପଛେ ପଛେ ଆସ, ଆସ ଆସ।
ଆଉ ମୁନିଙ୍କ କପଟ କଥା ମା ଜାଣି ନ ପାରିଲା।
ଆସ।
ଆଉ ରାମକୁ ଦେଖିବା ପାଇଁ ହେ ମନ ଉଛନ କଲା। ହାୟ ରାମ ହାୟ ରାମ ବୋଲି ଧୀରେ ସେ ଡାକିଲା। ପାତାଳପୁରରୁ ରାଜା ହେ ବାହାରି ଆସିଲା। କହିଲେ, ହେ ମୁନିବର,
ଏ ହେ ବାଳିକେ,
ଆପଣ ଏତେ ବାଟ ମତେ ନେଇ ଆସିଲେଣି, ମୋର ଆଉ ବଳ ପାଉନି, ମୁଁ ଆଉ ଚାଲି ପାରିବିନି।
ଏଇ ତ ପହଞ୍ଚିଗଲେ, ପହଞ୍ଚିଗଲେ। ଆଉ ଯିବା ଦରକାର ନାହିଁ ବାଳିକେ, ଆଉ କୌଣସି ଆଡେ ଯିବା ଦରକାର ନାହିଁ। ବର୍ତ୍ତମାନ ଉଦ୍ୟାନ ଭିତରେ ପହଞ୍ଚିଗଲେ।
ଆଉ ଏତେବେଳକୁ ଆଜ୍ଞା ଚିତ୍ରାଙ୍ଗଦ ପାତାଳପୁରରୁ ବାହାରି ମର୍ତ୍ତ୍ୟପୁରରେ ପହଞ୍ଚି ଯାଇଛନ୍ତି।
ହଁ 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 ଆଉ
ମର୍ତ୍ତ୍ୟପୁରର ଅନତି ଦୂରରେ ମା ରଥ ଠିଆ ହେଇଛି।
ହଁ ହଁ
ରାଜା ଡାକିଦେଲେ, କହିଲେ, ଲୋ ରତ୍ନାବତୀ, ଏଇ ଦେଖିପାରୁଛ, ଏ ହଉଛନ୍ତି ଆମ ଗୁରୁ ଆଶ୍ରମ।
ରତ୍ନାବତୀ, ଏଇ ଦେଖ, ସେଇ ଏ ହଉଛି ଆମ ଗୁରୁ ଆଶ୍ରମ।
ସେଇ ଗୁରୁ ଆଶ୍ରମ ଭିତରେ ରହିଛନ୍ତି ପ୍ରଭୁ ରାମଚନ୍ଦ୍ର।
ପ୍ରଭୁ ରାମ ଅଛନ୍ତି।
ଚାହିଁଦେଲେ ରତ୍ନାବତୀ, ଡାକିଦେଲେ, କହିଲେ, ଗୁରୁଦେବ,
ହଁ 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 ତମେ ଦେଖିପାରୁନ?
ଏଇଟା ତ ଆଶ୍ରମ ଭଳି ଦେଖାଯାଉନି, ଏଇଟା ଗୋଟିଏ ରଥ ଭଳି ଦେଖାଯାଉଛି ମତେ।
ହଁ, ଆଶ୍ରମ ଭଳି ଦେଖାଯାଉନି। ଏ ବାଳିକେ,
ସେତେବେଳକୁ ଆଉ ଚିତ୍ରାଙ୍ଗଦର ସନ୍ନ୍ୟାସୀ ବେଶ ନାହିଁ, ସେଇ ପୂର୍ବ ପରି ମସ୍ତକରେ ରହିଛି ମା ହୀରକ ମୁକୁଟ, ହୀରକ ରାଜ ମୁକୁଟ, ଶରୀରରେ ରହିଛି ରାଜ ପୋଷାକ।
ହଁ ହଁ ହଁ, ବା ବା ବା, ହଁ ହଁ, ବା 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 ବା,
ଦେଖିଦେଇ ଇଏ ରତ୍ନାବତୀ ଆଶ୍ଚର୍ଯ୍ୟ ହୋଇଗଲେ।
ହଁ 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 ହଁ।
ଡାକିଦେଲେ, କିଏ ଆପଣ?
ଏ
ସତ କୁହନ୍ତୁ, ଆପଣ କିଏ ସେ?
ଜାଣିପାରୁନ?
ନା।
ଓ ସେ ପାଣ୍ଡ୍ୟ ଦେଶର ମୋ ନାମ ହଉଛି ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ,
କେବଳ ତମକୁ ପାଇବା ପାଇଁ ଆଜି ପାତାଳପୁରରୁ ମର୍ତ୍ତ୍ୟପୁରକୁ ନେଇ ଆସିଛି।
ହେ ରାଜା,
ଏ ସୁନ୍ଦରୀ,
ସାମାନ୍ୟ ଗୋଟେ ନାରୀ ଉପରେ ଆପଣ କାହିଁକି କଳଙ୍କ ବୁଡ଼ି ଦେଉଛନ୍ତି?
ଭଲରେ ଭଲରେ କହୁଛି, ଯାଇ ସେଇ ରଥ ଉପରେ ବିରାଜମାନ କର।
ଇଏ ଆଜିଠାରୁ
ହଁ ହଁ,
ତୁମେ ମୋର ଅଙ୍କସନି ହୋଇ ରହିବ। ହେ ରତ୍ନାବତୀଙ୍କର ମାଲୋ ମୁଣ୍ଡଟା ଆଉ କାମ ଦେଲା ନା।
ନା ନା,
କହିଲା, ମୁଁ କଣ କଲି
ହଁ,
ଆଜି? ଏ କପଟି ରାଜାଙ୍କର କଥା ମୁଁ ବୁଝିପାରିଲି ନା।
ନା ନା ନା,
ନ ବୁଝି ନ ସୁଝି ମୁଁ ଏ ପାତାଳପୁର ଛାଡି ମର୍ତ୍ତ୍ୟପୁରରେ ଆସି ପହଞ୍ଚି ଯାଇଛି।
ପହଞ୍ଚି ଯାଇଛି
ଯଦି ଏ ମର୍ତ୍ତ୍ୟପୁରରୁ ଫେରିଯାଏ, ପାତାଳପୁରବାସୀ ଏ କଥା ଜାଣିଲେ ନିଶ୍ଚୟ ମତେ ଗୋଟିଏ କଳଙ୍କିନୀ କହିବେ, ବେଶିଆ କହିବେ।
ପାତାଳକୁ, ହଁ ହଁ, କହିବେ କହିବେ, କଣ କରିବି?
ତେଣୁ କଣ କରିବି? ହେ ଅନ୍ତର୍ଯାମୀ ପ୍ରଭୁ, ହେ ନାରାୟଣ, ହେ ଯୋଗୀ ଜନ ବନ୍ଦନ, ତ୍ରୟ ଲୋକ ପାଳନ, ଆରତ ନାଶନ ଦୀନ ବନ୍ଧୁ, ଓ ଆରତ ନାଶନ ଦୀନ ଯୋଗୀ ଜନ ବନ୍ଦ ତ୍ରୟ ଲୋକ ପାଳନ, ଆରତ ନାଶନ ଦୀନ ଓ ତବ ଭୟ ଚରଣ ରେଣୁ ମାଗେ ତବ ଏ ଘର ବିଷମ ଭବ ସିନ୍ଧୁ, ଯୋଗୀ ଜନ ବନ୍ଦନ ତ୍ରୟ ଲୋକ ପା ଆରତ ନାଶନ ଦୀନ ବନ୍ଧ,
ହଁ ହଁ ହଁ, ନାରାୟଣ।
ଜାନ ବାନ୍ଧନ ତ୍ରୟଲୋକ ପାର ତ ନାଶନ ଦେନ। ଆଜି ରାଜକନ୍ୟା ରତ୍ନାବତୀ ଡାକୁଛି, କହୁଛି, ହେ ପାଳନ କର୍ତ୍ତା ଠାକୁରେ, ଆପଣ ପରା ତିନି ପୁରକୁ ଲାଳନ ପାଳନ କରୁଛନ୍ତି, ଆପଣ କଣ ମୋ ମନ କଥା ଜାଣିପାରିଲେନି ପ୍ରଭୁ?
ବା ବା ବା।
ଆଜି ଶେଷରେ ମତେ କଳଙ୍କିନୀ ସଜାଇ ଦେଲେ, ଆପଣ ଶେଷରେ ମତେ ବ୍ୟଭିଚାରିଣୀ ସଜାଇ ଦେଲେ। ମୁଁ ଯଦି ପାତାଳପୁରକୁ ଚାଲିଯାଏ, ଏ ପାତାଳପୁରବାସୀଙ୍କୁ ମୁଁ କଣ ବୋଲି ଆଜି ପରିଚୟ ଦେବି, କଣ ବୋଲି ମୁଁ କହିବି? ଏ ମା, ଆଜିକାଲିର କଥା ନେଇକି ସେ ହେଇଥାଉ ମାମୁଁ, ହେଇଥାଉ କାକା, ହେଇଥାଉ ଦାଦା, ହେଇଥାଉ ଭାଇ, ଯଦି ସମବୟସ୍କା ହେଇଥିବେ, ଯଦି ସାଙ୍ଗ ହେଇ ପୁଅଟେ ଝିଅଟେ ଚାଲିଯିବେ, ସେ ମାମୁଁ ହେଇଥାଉ ନା କାହିଁକି କହିବେ, ଏଇଟା କଣ ଭଲ ଝିଅଟା, ଏ କଣ ଭଲ ପ୍ରକୃତିର ଝିଅଟା, ଇଏ ଖରାପ ଚରିତ୍ରା ବୋଲି ଆଜି ଗୋଟିଏ ପୁଅ ପିଲାଟା ସାଙ୍ଗରେ ସେ ବୁଲୁଛି ନା ବେଢା ବେଢା ହେଇକି, ନହେଲେ ବୁଲନ୍ତା କି?
ଭାଇ, ହଁ, ବୁଲୁଛି ବୁଲୁଛି। ନା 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 ନା।
ମନରେ କେତେ କଥା ଭାବିବେ, କେତେ ପ୍ରକାର କଥା ମନରେ ଆଜି ଚିନ୍ତା କରିବେ।
ହଁ ହଁ।
ତେଣୁ ରତ୍ନାବତୀ କହିଲେ, ଆଉ ଯିବି କାହିଁକି?
କାହିଁକି ଯିବି?
ପାତାଳପୁରକୁ ଯାଇ କାହିଁକି ମୁଁ କଳଙ୍କିନୀର ଆଖ୍ୟା ପାଇବି? ଆଉ ପାତାଳପୁରକୁ ଯିବି ନା। ତେଣୁ କଣ କଲେ ରତ୍ନାବତୀ?
କଣ କଲେ?
ଆଜି ବିବାହ କରିବା ପାଇଁ ରାଜା ଚିତ୍ରାଙ୍ଗଦକୁ ସ୍ୱୀକୃତି ପ୍ରଦାନ କଲେ ଆଜ୍ଞା।
କରିଦେଲେ।
ରତ୍ନାବତୀ ଏବଂ ଚିତ୍ରାଙ୍ଗଦର ବିବାହ ସମ୍ପୂର୍ଣ୍ଣ ହୋଇଗଲା।
ହଁ ହଁ। ପୂର୍ଣ୍ଣ ହେଇଗଲା।
ହେ ବିବାହ ହେବା ମାତ୍ରେ ଆଜି ଆଜ୍ଞା ଆପଣମାନେ ଜାଣିଥିବେ, ବୈଦିକ ରୀତିରେ ସର୍ବପ୍ରଥମେ ସଂସାରରେ ବିବାହ ପ୍ରଥା ଲାଗିଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ବୈଦିକ ରୀତିରେ ବାହାଘର ସରିଗଲା।
ସରିଲା।
ସରିଯିବା ପରେ ରାଜା ଚିତ୍ରାଙ୍ଗଦ ରତ୍ନାବତୀକୁ ଏ ରଥରେ ବସାଇଲେ।
ପରେ ବସାଇ
ରଥରେ ବସାଇ କେଡ଼େ ସୁନ୍ଦର ଭାବରେ ସୁଦେଶ ଅଭିମୁଖେ ଚାଲିଲେ।
ପାଣ୍ଡ୍ୟ ଦେଶ ଚାଲିଛି।
ଯାଉଛନ୍ତି ଆଜି ପାଣ୍ଡ୍ୟ ଦେଶ।
ହଁ ହଁ।
ଯିବା ବେଳେ ପଥ ମଧ୍ୟରେ ବହି ଯାଉଛି ମା ଗଙ୍ଗା।
ଗଙ୍ଗା ନଦୀ
କୁଳୁ କୁଳୁ ନାଦରେ ଆଜି ନିମ୍ନଗାମୀ ହୋଇ ଯାଉଛନ୍ତି ମା ଗଙ୍ଗା।
ବହି ଚାଲିଛି। ହଁ ହଁ ହଁ।
ଏ ଗଙ୍ଗାଙ୍କର ଶୀତଳ ପବନ ସଙ୍ଗକୁ ଏ ଯୋଉ ବହୁଛି ମାଲୋ ଆଜି ମଳୟ ପବନ, ବସନ୍ତ ଋତୁର ଆଜ୍ଞା ମଳୟ ପବନ।
ହଁ ହଁ। ସଙ୍ଗକୁ ପବନ ବା।
ମା ଗଙ୍ଗାଙ୍କର ଶୀତଳ ପବନ, ବସନ୍ତ ଋତୁର ମଳୟ ପବନ ମୃଦୁ ମୃଦୁ ବେଗରେ ବହି ରାଜାଙ୍କର ଶରୀରରେ ସ୍ପର୍ଶ ହୋଇଲା।
ହଁ ହଁ।
ରାଜାଙ୍କର ଶରୀରରୁ ମା କାମଶକ୍ତ ଜାଗ୍ରତ ହେଲା।
ଜାଗ୍ରତ ହେଲା।
କାମାଜ୍ୱାଳା ସହିପାରିଲେ ନା ରାଜା।
ନା ନା।
ଏ ତ ସହଧର୍ମିଣୀ ବା ପତ୍ନୀ ନିକଟରେ ଅଛନ୍ତି।
ହଁ ହଁ। ଆଜ୍ଞା।
ରଥ ପହଞ୍ଚି ଯାଇଛି ଏ ଗଙ୍ଗା ନଦୀ ନିକଟସ୍ଥ।
ନିକଟସ୍ଥ।
ଆଜି ସେଇ ଗଙ୍ଗା ନଦୀ କୂଳ ନିକଟରେ ରାଜା ରଥଟିକୁ ଅଟକାଇ ଦେଲେ।
ଆଜ୍ଞା। ହଁ ହଁ।
ଅଟକାଇ ଦେଇ କଣ କଲେ?
କଣ କଲେ?
ରଥରୁ ଓହ୍ଲାଇ ରତ୍ନାବତୀକୁ ପ୍ରେମ ଭିକ୍ଷା ମାଗିଲେ।
ମାଗିଲେ।
ରତ୍ନାବତୀକୁ ମା ବାରମ୍ବାର ପ୍ରେମ ଭିକ୍ଷା ମାଗିଲେ।
ହଁ ହଁ ହଁ।
କିନ୍ତୁ ରତ୍ନାବତୀ କହିଲେ, ସ୍ୱାମୀ, ଆପଣ ପରା ହେଉଛନ୍ତି ମୋର ଇହ ପରକାଳର ଦେବତା।
ତମେ ସର୍ବସ୍ୱ ମୋର।
ନାରୀର ଗତି ମୁକ୍ତି ଦାତା ହେଲେ ମା ସ୍ୱାମୀ।
ସ୍ୱାମୀ।
ସ୍ୱାମୀଙ୍କର ମଙ୍ଗଳ କାମନା କରିବା, ସ୍ୱାମୀଙ୍କର ଦୁଃଖ ନାଶନ କରିବା, ଏ ହଉଛି ସ୍ତ୍ରୀର କର୍ତ୍ତବ୍ୟ।
ହଁ ହଁ। କରିବା। ହଁ ହଁ ହଁ।
ତେଣୁ ପତିବ୍ରତା ନାରୀ ହିସାବରେ ଏ ମା ସ୍ୱାମୀଙ୍କ ପାଇଁ କଣ କରିବା?
ଆଜ୍ଞା। କଣ?
ହେ କଣ କରିବା ଦରକାର?
କଣ?
ମା ମାନେ ଅଧିକାଂଶ ଶୋଇ ପଡ଼ିଲେଣି।
କାଲି କହିବ।
ଯୋଉ ମା ମାନେ ମୋର ଚେଇଁକି ଅଛ, ସେ ଶୋଇ ପଡ଼ିଛନ୍ତି। ମା ମାନଙ୍କୁ ଟିକେ ପଚାରିବ। କଣ ପଚାରିବ କହିଲେ ଦେଖି?
କଣ?
କହିବ, ଆଚ୍ଛା ତୁମେ ବି ତ ବାହା ହେଇଛ, ତାହେଲେ ସ୍ୱାମୀଙ୍କର କେମିତି କଣ କାମ କଲେ ସ୍ୱାମୀଙ୍କ ପ୍ରତି ପତିବ୍ରତା ନାରୀ ହେଇପାରିବ?
ହେଇପାରିବା।
ହେ ଆମେ ଗାଁଣ ଡାକିଛନ୍ତି, ସେ କହୁଥିଲେ ଏ କଥା ପଚାରିବ ବୋଲି, ତେଣୁକରି ପଚାରୁଛୁ। ତୁମେ ଟିକେ କୁହ, ତୁମେ କହିଲେ ଆମେ ଶିଖିବୁ।
ହଉ।
ଏଇ କଥା କହିବ ହେଲା।
କହିବ ଯେ।
ତାହେଲେ ନାରୀର ଇହ ପରକାଳ ଦେବତା ହେଲେ ସ୍ୱାମୀ।
ହେଲା। ସ୍ୱାମୀ।
ତେଣୁ ସ୍ୱାମୀ ପାଇଁ କଣ କରିବା ଦରକାର?
କଣ କରିବା? ସ୍ୱାମୀକୁ ଖାଇବା ପିଇବା ଭଲ ମନ୍ଦ ବେଉସି ଦେବା, ଗୁଡ ହାତ ମଖୋଚି ଦେବା। ଯୋଉଦିନ ଜୋର ଗୁଡ ବଥା ହଉଥିବ, ଗୋଟେ ହାମାର ଆଣିକି ଠୁକିବା।
ହଁ, ଗୋଡ଼ ହାତ ଭାଙ୍ଗିବା ପର୍ଯ୍ୟନ୍ତ ମାରିଦବ।
ଆଉ ଗୋଡ଼ ହାତ ଖେପିବ ନା ଆଉ ବଦଳି
ତାହେଲେ ଗଣ୍ଠି ବଥା ଚାଲିଯିବ। ହେଁ, ତାହେଲେ କଣ କରିବା ମା? ଧବ ମଙ୍ଗଳ
ଓହୋ।
ଏ ବିନାଶ ନିମନ୍ତେ ମାଧବଙ୍କୁ ପୂଜୁଥିବ, ଶକ୍ତି ମୁତାବକ ଦୁଃଖୀ ରଙ୍କି ଜନେ, ଶକ୍ତି ମୁତାବକ ଦୁଃଖୀ ଅନ୍ନ ଜଳ ଦାନ ଦେବ ହେ ମା, ଅନ୍ନ ଜଳ ଦାନ ଦେବ। ଧବ ମଙ୍ଗଳ ବିନାଶ ନିମନ୍ତେ ମାଧବଙ୍କୁ ପୂଜୁଥିବ।
ଥିବ ମାଧବଙ୍କୁ।
ଧବ ଧବ ବୋଲନ୍ତେ ସ୍ୱାମୀ, ଧବ ବୋଲନ୍ତେ ସ୍ୱାମୀ, ମାଧବ ବୋଲନ୍ତେ ନାରାୟଣ।
ହଁ। ମାଧବ ସ୍ୱାମୀ, ସ୍ୱାମୀ, ନାରାୟଣ,
ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ, ଦୁଃଖ ନାଶନ କରିବା ପାଇଁ ପ୍ରଭୁ ନାରାୟଣଙ୍କୁ ଆଜି ପୂଜା ପାଠ କରୁଥିଲେ ମଧ୍ୟ
ନାରାୟଣ ସଦୃଶ ମଧ୍ୟ
ଆଜି ସ୍ୱାମୀଙ୍କର ସେବା କରିବା ମଧ୍ୟ ଦରକାର।
ଦରକାର।
ଆଉ ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ କଣ କରିବା?
ପାଇଁ କଣ କରିବା?
ଏ ଦୁଃଖୀ ରଙ୍କି ମାନଙ୍କୁ ଅନ୍ନ ଜଳ ମା ଦେବ, ଦୁଃଖୀ ରଙ୍କି ମାନଙ୍କୁ ଅନ୍ନ ଜଳ ଦେବ, ତାହେଲେ ନିଶ୍ଚିତ ଭାବରେ ମନବାଞ୍ଛା ପୂର୍ଣ୍ଣ ହବ, ସ୍ୱାମୀଙ୍କର ମଙ୍ଗଳ କାମନା ହବ।
ଦାନ କରିବ। ହଁ ହଁ ହଁ, ପୂର୍ଣ୍ଣ ହବ ବା ହବ
ବାଟରେ କଣ୍ଟାଟିଏ ପଡ଼ିଥିଲେ ମଧ୍ୟ, ସ୍ୱାମୀ ଚାଲି ଯାଉଥିଲେ ମଧ୍ୟ ସ୍ୱାମୀଙ୍କର ପାଦରେ ବାଜିବ ନା, ଏ ନିଶ୍ଚୟ ସତ୍ୟ।
ମଧ୍ୟ ବାଜିବନି। ସତ୍ୟ।
ହେ, ତେଣୁ ଏ କଥାକୁ ଆଖି ଆଗରେ ରଖି ଆଜି ରତ୍ନାବତୀ କହିଲେ କଣ?
ହଁ, ରଖି କଣ
ରାଜା ଡାକୁଛନ୍ତି, କହିଲେ ହେ ପ୍ରିୟସୀ, ଆଗୋ ହେ ପ୍ରିୟତମା,
ନା
ଆଗୋ ହେ କନକାଙ୍ଗୀ।
ମତେ କାହିଁକି କେଙ୍ଗାଳି କେଙ୍ଗାଳି କହୁଛ? ମୋ ମନ ଆଜି ଭଲ ନାହିଁ,
କଣ କନକାଙ୍ଗୀ?
ମନ ଆଜି ଭଲ ନାହିଁ।
କନକାଙ୍ଗୀ ଅତି ସୁନ୍ଦର ନାରୀକୁ, ସୁନ୍ଦର ସ୍ତ୍ରୀକୁ କନକାଙ୍ଗୀ ବୋଲି କୁହାଯାଏ।
କନ ହଁ ହଁ ହଁ,
ଆଜି କେଉଁ ଜନ୍ମରେ କି ପୁଣ୍ୟ ଅର୍ଜନ କରିଥିଲି, ତୁମକୁ ବିବାହ କରି ଆଜି ଜୀବନ ମୋର ଧନ୍ୟ ହୋଇଯାଇଛି।
ଓହୋ ଓହୋ
ଡାକିଦେଲେ, କହିଲେ ହେ ରାମାବର,
ଓହୋ, ସ୍ୱାମୀ, ତମକୁ ହାତ ଯୋଡୁଛି, ତମେ କାହିଁକି ଏମିତି ହଉଛ?
ଆଗୋ ହେ ପ୍ରିୟତମା, ମୁଁ ବି ତୁମ ନିକଟରେ ହାତ ଯୋଡୁଛି।
ମନା।
ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୁମକୁ ଯେତେବେଳେ ସ୍ତ୍ରୀ ପଦରେ ପାଇଛି, ତୁମେ କଣ ମୋ କଥା ରଖିବ ନା?
ହଁ ହଁ ହଁ, ରଖିବି ଯେ, ତମେ ମୋ କଥା ଟିକେ ବୁଝ।
ତୁମ କଥା?
କାହିଁକି ଏବେ ଅଧୈର୍ଯ୍ୟ ହଉଛ କାହିଁକି
ଆରେ ତୁମର କଣ ହେଇଛି?
ସ୍ୱାମୀ?
ହଁ,
ତମେ କାହିଁକି ଅଧୈର୍ଯ୍ୟ ହଉଛ? ତମେ ଘରକୁ ଚାଲ। କାହିଁକି ଏମିତି ହଉଛ? ଗଙ୍ଗା ନଦୀ ବା ଗଙ୍ଗା ନଦୀ କୂଳରେ ରଥ କାହିଁକି ଅଟେଇଲ?
ମା ଗଙ୍ଗା କୁଳୁ କୁଳୁ ନାଦରେ ବହି ଯାଉଛି, ମା ଗଙ୍ଗା ନିମ୍ନ ଗାମୀ ହୋଇ କୁଳୁ କୁଳୁ ନାଦରେ ବହି ଯାଉଛି।
ହଁ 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 ହଁ,
ତେଣୁ ଆଜି ଶରୀରରେ ମୋର କାମାସକ୍ତ ଜାଗ୍ରତ ହୋଇଛି।
ଇଏ
ଇଏ କାମା ଜ୍ୱାଳାକୁ ଶାନ୍ତି କରିବା ପାଇଁ ହାତ ଯୋଡ଼ିବାରେ ମାର ଆଜି ରାଜା ଚିତ୍ରାଙ୍ଗଦ ଡାକିଦେଲେ, କହିଲେ ହେ ପ୍ରିୟତମା।
ଓହୋ ଓହୋ ହୋ, ମୁଁ ପ୍ରିୟା ନୁହଁ, ମୁଁ ରାନୀ ପଣ୍ଡା।
ଆଉ ଆରେ ପଚାରଣ ଫୋପାଡ଼ିବେ ରେ, ରାନୀ ପଣ୍ଡା କହିଲେ।
ହଁ ହଁ ହଁ, କାହିଁକି?
କହିଲେ ଗୋ ପ୍ରିୟତମା,
ନା ନା, ମୋ ପ୍ରିୟା ନୁହଁ,
ଆଉ ତୁମେ କିଏ?
ମୁଁ ହଉଛି, ମୁଁ ନିଶା ମହାରଣା।
ନିଶା ଆପଣଙ୍କର ସେଇଥିପାଇଁ ଦେହରେ ବସ୍ତ୍ର ନାହିଁ ଆଉ।
ପିନ୍ଧିଛି। ରାଜା କେମିତି ଦେଖୁଛ ନା କହୁଛନ୍ତି ରଥ ଗଙ୍ଗା କୂଳରେ ଅଟକେଇ ଦେଇଛନ୍ତି। ଆଉ
କହିଲେ ହେ ବୀର ନୟନୀ,
କଣ ହେଲା?
ଆରେ ଆସ ଆସ
କାହିଁକି ଅଧୈର୍ଯ୍ୟ ହଉଛ? ଘର ତମେ ଘରକୁ ଚାଲ।
ଆସ।
କାହିଁ ସ୍ୱାମୀ ଏମିତି ହଉଛ?
ଏମିତି ଯଦି ତୁମେ ଉଗର ଚଣ୍ଡୀଟା କି ଛାଡ଼ ପତ୍ର ଦେଇଦେବି, ପଳେଇବ ଗଣ୍ଠୁଲି ମୁଠୁଲି ଧରିକି।
କାହିଁକି କାହିଁକି ହଉଛ? ଧୈର୍ଯ୍ୟ ଧର।
କହିଲେ ହେ ମୀନ ନୟନୀ, ହେ ଗଜଗମନୀ, ଆସ।
ହଁ ହଁ ହଁ, ତମେ କାହିଁ ଏମିତି ହଉଛ? ମୋ ହଇରାଣ କରୁଛ। ବେଳା ଭଲ ନୁହେଁ, ବେଳା ଭଲ ନୁହେଁ। ଯାଉଛ ଆମେ ପାଣ୍ଡ୍ୟ ଦେଶ, କାହିଁକି ଏମିତି ହଉଛ? ମୋ କଥା ଟିକେ ବୁଝୁନ।
ଆରେ ମୋ ପାଖକୁ ଆସ।
ନା, ମୁଁ ଏ ରଥ ଉପରେ ଶୋଇଲି, ତମେ ଆଉ ମତେ କିଛି କୁହନି।
ଆରେ ମୋ କଥା ଶୁଣିବ ନା?
ନା ନା, ମୁଁ ଏଇଠି ରଥ ଉପରେ ଶୋଇଲି ସବୁ।
ଆରେ ମୋ ନିକଟକୁ ଥରୁଟିଏ ଆସ।
ନା, ମୁଁ ମନା କରୁଛି, ବେଳ ବର୍ତ୍ତମାନ ଭଲ ନୁହଁ।
ତମ କଥା ଶୁଣିବି, ଘରକୁ ଚାଲ।
ଆଜ୍ଞା, ବାଙ୍କା ନିଧି, ବାଙ୍କା ନିଧିକର ଚୌପଦୀ ପଦିଏ ଗାଇବା। ଯେଉଁ ପାଲାରେ ବାଙ୍କା ନାହିଁ ସେ ପାଲା ଫାଙ୍କା। ହେ ବାଙ୍କା ନିଧି ୟାଙ୍କର ପଦୁଟିଏ ଗାଇବା। ହେ କଲେ ଚାରୁ ଚନ୍ଦ୍ରମା।
କାହିଁ ଏମିତି ହଉଛ?
ଆରେ ଏଇଟା ମରିଯିବ ରେ।
କାହିଁକି ହଉଛ କେଜାଣି? ଘରକୁ ଚାଲ, ଦୁଃଖ ସୁଖ ହେଲେ ହବନି। କେତେ ଲୋକ ଅଛନ୍ତି ଦେଖୁନ।
ଚାରୁ ଚନ୍ଦ୍ର ମା ଏତ ବାଙ୍କ ଚାହାଣୀ,
ମୋ ଡୋରି।
ଏତ ବାଙ୍କ ଚାହାଣୀ, ଏ ସାରିଦେ ହେଲା ରେ ଚାରୁ ଚନ୍ଦ୍ର ତୋ ବାଙ୍କ ଚାହାଣୀ ଏ ତୋ ବାଙ୍କ ଆଉ ଲହ କାକଟି କୁ ଦହ, ଆଉ ଲହ କାକଟିକୁ, ଆଉ ଲହ କାକଟିକୁ, ଆଉ ଲହ କାକଟି କୁ ଦହ କି ଲହକା ଏ କହିଲେ ପୁଅରେ ଆଉ କେଡ଼େ ଭଙ୍ଗୀ କରି ଚାଲିଗଲା ତୋ ବାଙ୍କ ଚାହାଣୀ ସାରିଦେଲା ଚାରୁ ଚନ୍ଦ୍ରମା।
ଗାଁ କୁକୁଡ଼ା ଦାଢି ଭଳିଆ ହଉଛି।
ଏ ପୁଅ ହେଇନି ରେ, ହେଇନି। ଆଜି ଅଧିବାସ ରଜନୀ।
ଜୋର ହେବ।
ରାଜା ଚିତ୍ରାଙ୍ଗଦ ହାତ ଯୋଡ଼ି
କିଛି ହେଇନି କାଲିକି।
ଆଜି ଗେହ୍ଲେଇ ଗେହ୍ଲେଇ ଡାକିଲେ,
ହଁ।
ଗେହ୍ଲେଇ ଗେହ୍ଲେଇ ଡାକିଲେ। କହିଲେ, ହେ ସୁନ୍ଦରୀ, ଆଗୋ ହେ ଚନ୍ଦ୍ରମୁଖୀ, ଆଗୋ ହେ ଚନ୍ଦ୍ରମୟନୀ, ଆସ, ମୋ ନିକଟକୁ ଥରୁଟିଏ ଚାଲି ଆସ।
ଓ। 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 ନା। ନା।
କାହିଁକି ନା ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଆଜି ତୁମକୁ ମୁଁ ବିବାହ କରିଛି।
ହଁ। ଓହୋ।
ହେ ମୁଁ ତୁମର ହେଉଛି ଅପରକାଳର ଦେବତା, ଗତି ମୁକ୍ତି ଦାତା।
ହଁ। ହଁ। ହଁ।
ତୁମେ କଣ ମୋ କଥା ଶୁଣିବନି?
ହେଲେ ଶୁଣିବି ସ୍ୱାମୀ ଯେ, ତମେ ଜୋର ଜବରଦସ୍ତ କାହିଁ କରୁଛ?
ଆରେ
ତମର ଅମଙ୍ଗଳ ମୁଁ ଚାହିଁନି, ତେଣୁକରି ଘରକୁ ଚାଲ, କାହିଁ ଏମିତି ହଉଛ?
ତୁମେ ମୋର ସ୍ତ୍ରୀ,
ହଁ, ସହଧର୍ମିଣୀ।
ତେଣୁ ତୁମେ ମୋ ହେଉଛ ଆଉ ହୃଦୟର ଆଜି ଇଏ ହଂସ ପରି। ଏ ହୃଦୟ ସରୋବରରେ ତୁମେ ପରା ମୋର ଆଜି ଏ ସନ୍ତରଣ କରୁଛ।
ଆଉ ବୁଝୁଛ ତ, କାହିଁ ଏମିତି ହଉଛ?
ତୁମରି ହୃଦୟରେ ମୁଁ ସନ୍ତରଣ କରୁଛି।
ହଁ ହଁ ହଁ।
ଦୁଇଟି ଆତ୍ମା ଗୋଟିଏ ଯେତେବେଳେ ହେଇଛି, ତୁମକୁ କହିବି ନା?
ଦୁଇଟି ପ୍ରାଣ ଗୋଟେ। ହଁ।
ହାତ ଯୋଡ଼ି ଦେଲେ ରତ୍ନାବତୀ, ଡାକିଦେଲେ ସ୍ୱାମୀ।
ହଁ। ସ୍ୱାମୀ।
ସ୍ୱାମୀର ମଙ୍ଗଳ କାମନା କରିବା ସ୍ତ୍ରୀର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ସ୍ୱାମୀର ଆଜି ଭଲ ଚିନ୍ତା କରିବା ମାଲୋ ସ୍ତ୍ରୀର ଧର୍ମ।
ହଁ। ସ୍ତ୍ରୀର କର୍ତ୍ତବ୍ୟ। ବାବା।
ଆପଣଙ୍କୁ ବିବାହ କରିଛି, ଆପଣଙ୍କର ମଙ୍ଗଳ କାମନା କରିବି, ଆପଣଙ୍କୁ ନର୍କକୁ ଠେଲି ଦେବାକୁ ନୁହଁ।
ହଁ। ନା ନା।
କହିଲେ ନର୍କକୁ?
ହଁ ହଁ ସ୍ୱାମୀ।
ମୁଁ ନର୍କକୁ ଚାଲିଯିବି?
ହଁ ସ୍ୱାମୀ, ତମେ କଥାଟା ବୁଝୁନ କାହିଁକି?
କହିଲେ ହଁ। ଆପଣ ଏଇ ସମୟରେ କଣ ଏଇ କଥା କହିବା ଉଚିତ?
ଉଚିତ ନା।
ହାତ ଯୋଡ଼ି ଦେଇ ଡାକିଲେ, କହିଲେ ହେ ମୋର ଠାକୁର, ଆପଣ ଜାଣିଛନ୍ତି ଏ ଦିବସର ପ୍ରୀତି
ହେ ଠାକୁର, ହେ ସ୍ୱାମୀ, ଆଲେ।
ଦିବସରେ
ବାବା।
ଏ ମା ପ୍ରୀତି
ଆଲେ।
ଆଜ୍ଞା ପୁରୁଷର ହୁଏ ହାନି, ପାହେଲା ରଜନୀ ଶ୍ୟାମ ଏ ଛାଡ଼ ମୋ ପଣତ କାନି, ପାହିଲା ରଜ ଏ ଛାଡ଼ ପାହିଲା ରଜ କେ ଦିବସରେ ଯୋ ଦିବସରେ ସାର ହୁଏ ହାନି, ପାହିଲା ରଜ ଏ ଛାଡ଼ ପଣ ତ କାନି, ପାହିଲା ରତ୍ନାବତୀ ଆଜି ଡାକିଦେଲେ, କହିଲେ, ହେ ସ୍ୱାମୀ, ଆପଣ ଆଜି ଶିକ୍ଷିତ ହୋଇ ରାଜ୍ୟ ଶାସକ ହୋଇ ଏ ରାତ ପାହିଲେ କେତେ କେତେ ପ୍ରଜାମାନଙ୍କୁ ଆପଣ ଲାଳନ ପାଳନ କରୁଛନ୍ତି, ଏ ଶହ ଶହ ହଜାର ହଜାର ଜୀବନ ଆପଣ ଚିନ୍ତା କରୁଛନ୍ତି।
ସ୍ୱାମୀ,
ମୋ କଥା କଣ, ମୋ ମନ କଥା ଆପଣ ବୁଝି ପାରୁନାହାନ୍ତି? ଏଇ ଦେଖିଲେ ଦେଖିଲେ ବର୍ତ୍ତମାନ ଦିବସ ବୋଲନ୍ତେ ଆଜ୍ଞା ଦିନ। ରତ୍ନାବତୀ ଆଜି ସ୍ୱାମୀକୁ ବୁଝାଇ କହୁଛନ୍ତି, କହିଲେ, ହେ ଦେବତା, ହେ ସ୍ୱାମୀ, ବର୍ତ୍ତମାନ ଏ ଦିବସର ରାଜୁତି ଚାଲିଛି।
ଦିନ ବେଳା ବା ଦିନ ବେଳା ହେଇଛି।
ସୂର୍ଯ୍ୟଙ୍କର ରାଜୁତି କାଳରେ ଯିଏ ଆଜ୍ଞା ରତି ସଂଗ୍ରାମ କରନ୍ତି, ଇଏ ସେ ସ୍ୱାମୀଙ୍କର ଆୟୁଷ କ୍ଷୟ ହୋଇଥାଏ।
କାଳରେ କରନ୍ତି,
ଆପଣ ଜାଣିଛନ୍ତି?
ଆଉ
କହିଲେ, ପୂର୍ବେ ରାଜା ଇନ୍ଦ୍ର ଏ ଗୋର ପତ୍ନୀକୁ ହରିଲେ, ପୂର୍ବେ ରାଜା ଗୌତମ ଅଭିଶାପ ଏ ଗୌତମ ଅଭିଶାପ ହଏଲା ସହସ୍ର ଯୋନି, ପାହିଲା ରଜ ଏ ଛାଡ଼ ଏ ଛାଡ଼ ପାହିଲା। ରତ୍ନାବତୀ ଡାକିଦେଲେ, କହିଲେ, ସ୍ୱାମୀ, ପୂର୍ବେ ରାଜା ଇନ୍ଦ୍ର, ସୂର୍ଯ୍ୟ ଦେବତା ଆଜି ଗୌତମ ଋଷିଙ୍କର ପତ୍ନୀ ମା ଅହଲ୍ୟାଙ୍କର ସତୀତ୍ୱ ନଷ୍ଟ କରିଥିଲେ ବାବା।
ଅହଲ୍ୟାଙ୍କର
କେତେବେଳେ ଆଜ୍ଞା?
କେତେବେଳେ?
ଏ ଦିନର ସମୟରେ।
ଦିନ ସମୟରେ।
ଏ ଦିନ ବେଳେ ଆଜି ରତି ସଂଗ୍ରାମ କରିଥିଲେ ବୋଲି, ସତୀତ୍ୱ ନଷ୍ଟ କରିଥିଲେ ବୋଲି ମା ଅହଲ୍ୟା ତ ପାଷାଣୀ ହେଇଯାଇଥିଲେ ସ୍ୱାମୀ ଅଭିଶାପରେ।
ଅଭିଶାପରେ।
କିନ୍ତୁ ଏ କଥା ଜାଣି ଇଏ ଗୌତମ ଋଷି ଆଜି ଇନ୍ଦ୍ରଙ୍କୁ ଅଭିଶାପ ଦେଲେ, କହିଲେ, ହେ ଇନ୍ଦ୍ର, ଆଜି ଏ ଦିନର ସମୟରେ ସୂର୍ଯ୍ୟଙ୍କର ରାଜୁତି କାଳରେ ଯେହେତୁ ଆଜି ମୋର ସ୍ତ୍ରୀର ସତୀତ୍ୱ ନଷ୍ଟ କରିଛ, ତୁମକୁ ମୁଁ ଅଭିଶାପ ଦଉଛି।
ଅଭିଶାପ।
ଯେଉଁ ଅଭିଶାପ କି ତୁମର ଶରୀରରେ ସହସ୍ର ଯୋନି ସୃଷ୍ଟି ହୋଇଯିବ। ହେ, ଇଏ କଣ ଛୋଟିଆ କଥା?
ନା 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 ନା।
ଆପଣ
ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଇଏ ଦିନ ବେଳା ଆପଣ ମତେ ବିରକ୍ତ କରନ୍ତୁନି। ଆପଣଙ୍କର ଅମଙ୍ଗଳ କେବେ ଚାହିଁ
ଆଜି ସ୍ୱାମୀଙ୍କର ପାଦ ତଳେ ପଡିଗଲେ ରତ୍ନାବତୀ।
ହଁ ହଁ
ଡାକିଦେଲେ, କହିଲେ, ହେ ସ୍ୱାମୀ,
ସ୍ୱାମୀ,
ଆଜି ବାପା ମକର ଧ୍ୱଜଙ୍କର ଏରୁଣ୍ଡି ବନ୍ଧ ଡେଇଁ ଚାଲି ଆସିଲି।
ଚାଲି ଆସିଛି।
ବାପା ମୋର ଜାଣି ନାହାନ୍ତି।
ନା ନା।
ପାତାଳପୁର ଛାଡି ଚାଲି ଆସିଲି।
ମର୍ତ୍ତ୍ୟପୁରକୁ ଚାଲି ଆସିଲି।
ଆଜି ପାତାଳପୁରବାସୀ କେହି ଜାଣି ନାହାନ୍ତି।
ନା ନା।
ଆଜି ପହଞ୍ଚି ଯାଇଛି ମୁଁ ମର୍ତ୍ତ୍ୟପୁରରେ।
ତମେ ମୋର ଏକା ସାହା।
ଆପଣ ଯଦି ଆଜି ଆପଣଙ୍କର କଥାରେ ଆପଣ ଏକାଗ୍ରତା ରହିବେ, ଜିଦ୍ କରିବେ, ଏ ନିଶ୍ଚିତ ଭାବରେ ଅଳ୍ପ ଦିନରେ ମୁଁ ମୃତ୍ୟୁର କାରଣ ହୋଇଯିବି। ତେଣୁ ଆପଣଙ୍କର ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ତେଣୁ ଆପଣ ମତେ କ୍ଷମା କରିଦିଅନ୍ତୁ। ହେ ରାଜା ଚିତ୍ରାଙ୍ଗଦଙ୍କର ଶରୀର ଉତ୍ତପ୍ତ ହୋଇଗଲା।
ଏ ମା, ଆଜି ସେ ଏ ଜ୍ୱାଳାକୁ ସହି ପାରିଲେ ନା।
ରାଜା ସହିପାରିଲେ ନା।
ଏ କାମା ଜ୍ୱାଳାରୁ ମୁକ୍ତି ପାଇବା ପାଇଁ ବହି ଯାଉଥିଲା ମା ଗଙ୍ଗା।
ହଁ ହଁ ଗଙ୍ଗା।
ନିମ୍ନଗାମୀ ହୋଇ ବହି ଯାଉଥିଲା ମା ଗଙ୍ଗା।
ହେ ହେ।
ରାଜା ଗଙ୍ଗା ନଦୀକୁ ଲମ୍ପ ପ୍ରଦାନ କରିଲେ।